ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାମଲ ଏକ୍ସପ୍ରେସକୁ। ମୁଁ ବିନି। ଆଜି କ'ଣ ଆପଣମାନେ ଜାଣିଥିବେ, ଆଜି ହେଉଛି ଏକ ସ୍ପେଶାଲ୍ ଦିନ, ଫ୍ରେଣ୍ଡସିପ୍ ଡେ। ମୋର ତ ବହୁତ ମାନେ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ନାଁ ବି କହିହେବନି। ଆଉ ବି ମୋର ଯେଉଁ ୟୁଟ୍ୟୁବର୍ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନଙ୍କୁ ମୋର ଫ୍ରେଣ୍ଡସିପ୍ ଡେରେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୋ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହିଁ ମାନେ ଦୁଃଖ ନ ପାଆନ୍ତୁ, ସବୁବେଳେ ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯେତେ ଦୁଃଖରେ ବି ଥାଆନ୍ତୁ, କେବେ ବି ଦୁଃଖକୁ କାହା ଆଗରେ ପ୍ରକାଶ କରିବେନି। ସବୁବେଳେ ନିଜକୁ ନିଜେ ଚାହିଁବେ ଯେ ଆମେ ଏତେ ଦୁଃଖରେ ରହିଲେ ବି ଆମେ ସବୁବେଳେ ଖୁସିରେ ଅଛୁ, ତାହେଲେ ହିଁ ଆପଣମାନେ ଖୁସିରେ ରହିପାରିବେ। ମୁଁ ତ ବହୁତ ସାରା ଦୁଃଖ ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ ମୁଁ ସେସବୁକୁ ଭୁଲିକି ବି ଆଜି ଆପଣମାନଙ୍କ ସହିତ ହସୁଛି ପୁଣି ଥରେ। ଆପଣମାନଙ୍କୁ ଆଜି କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ମୋର ଯେଉଁ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସବୁବେଳେ ଏଇଭଳି ଖୁସିରେ ରୁହନ୍ତୁ। ଆଜି ଫ୍ରେଣ୍ଡସିପ୍ ଡେରେ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ଯେଉଁମାନେ ଅଛନ୍ତି ଫ୍ରେଣ୍ଡସ୍ ମାନେ, ସବୁବେଳେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ଭଗବାନ ତାଙ୍କୁ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ। ଆହୁରି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ମୁଁ ଘରର କ'ଣ ସବୁ କାମ କରିବି, ଆପଣମାନଙ୍କ ସହିତ ସେୟାର କରିବି ସବୁକିଛି। ଚାଲନ୍ତୁ ଷ୍ଟାର୍ଟ କରିବା ବର୍ତ୍ତମାନ। ଆଉ ଆପଣମାନେ ବର୍ତ୍ତମାନ କ'ଣ କରୁଛନ୍ତି? ଦେଖନ୍ତୁ, ମୁଁ ସକାଳୁ ଉଠି ଗାଧୋଇ ସାରି ପୁଣି ମୋ କାମରେ ଲାଗି ପଡ଼ିଲିଣି। ରୁଟି ଆଉ ଏପଟରେ ଭଜା ମୁଁ ବସେଇ ଦେଇଛି। ମୋର ତ ସକାଳୁ ସବୁଦିନ କାମ ହେଉଛି ପ୍ରଥମେ ରୁଟି ଆଉ ଭଜା କରିବା, ତାପରେ ଯେଉଁ କାମ। ଚାଲନ୍ତୁ, ମୁଁ ରୁଟି ଆଉ ଭଜା କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ଭିଡ଼ିଓରେ ରହିବି। ଆପଣମାନେ ତ ବର୍ତ୍ତମାନ ଦେଖିଲେ, ମୁଁ ରୁଟି ଆହୁରି ଭଜା କରିଦେଇକି ଆସିଲି। ଆହୁରି ଦେଖନ୍ତୁ, ମୁଁ ବର୍ତ୍ତମାନ କେତେ ସାରା କାମ କରିବି। ଏସବୁକୁ ମୁଁ ସଫା କରିଦେଇଥିଲି, ତାକୁ ବର୍ତ୍ତମାନ ମୁଁ ସବୁ ଫୁଲ ସବୁ ଟକିଆରେ ଦେଇଦେବି। ଆହୁରି ବହୁତ ସାରା ଟକିଆ ଅଛି, ତା ଦେହରେ ବି ଖୋଳ ଦେବାର ଅଛି। ଆହୁରି ବି ଦେଖନ୍ତୁ, କେତେ ସାରା ଜିନିଷ ସେପଟେ ସବୁ କାଣ୍ଡି ଅଛି, ତାକୁ ବି ମୋତେ ସଜାଡ଼ିବାର ଅଛି। ଆହୁରି ବହୁତ ସାରା କାମ କରିବାର ଅଛି। ଆଜି ଫ୍ରେଣ୍ଡସିପ୍ ଡେରେ ମୁଁ ତ ମାନେ ପୁରା ଏତେ ବ୍ୟସ୍ତ ରହିଛି ଯେ ନ କହିହେବନି। କିନ୍ତୁ ଆଜି କିନ୍ତୁ ମୋତେ ବହୁତ ସାରା ଫୋନ୍ ଆସୁଛି ମୋ ଫ୍ରେଣ୍ଡସ୍ ମାନଙ୍କର, କିନ୍ତୁ ତାକୁ ବି ମୁଁ କଲ୍କୁ ବି ରିସିଭ୍ କରିବା ପାଇଁ ମୋତେ ପଡ଼ୁଛି, ପୁଣି ବି ଘରର କାମ କରିବା ପାଇଁ ପଡ଼ୁଛି। ଆଉ ମୋ ଶ୍ୱଶୁରଙ୍କର ଦେହ ବହୁତ ଖରାପ ହେଇଗଲା, ସେ ତାଙ୍କୁ ପୁଣି ଥରେ ମେଡ଼ିକାଲ ନେଇକି ଯିବାକୁ ପଡ଼ିଲା। ମୋ ମଝିଆ ଦେଢ଼ଶୁର ଆଉ ମୋ ଶାଶୁ, ସେ ଦୁଇ ଜଣ ତାଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି। ମୋର ଆଜି ଟିକେ ଡେରି ହେଇଗଲା, କାରଣ ମୁଁ ଟିକେ କାମରେ ବ୍ୟସ୍ତ ରହିଗଲି। ଏପଟରେ ସବୁ କିଛି ସଫାସଫି କଲି, ପୁଣି ସେପଟରେ ରୋଷେଇବାସ କରିବାର ଅଛି, ରୋଷେଇ ବି କଲି। ତାପରେ ବି ମୋ ଶ୍ୱଶୁର ସେ ବଜାର ଉପରେ ଅଛନ୍ତି, ତାଙ୍କ ପାଖକୁ ବି ଯିବା ପାଇଁ ପଡ଼ିଲା, ତାଙ୍କ ଦେହ ପୁରା ଖରାପ ହେଇଯାଇଥିଲା। ଆହୁରି ବି ଚାଲନ୍ତୁ, ମୁଁ ଆସନ୍ତୁ ଦେଖେଇବି ଆପଣମାନଙ୍କୁ ବାହାରେ କେତେ ସାରା ଜିନିଷ ପଡ଼ିଛି। ଆହୁରି ମୋର ଦେଖନ୍ତୁ, ଏପଟରେ ସବୁ ଝିଅର ମୋର ସବୁ ଲୁଗାପଟା, ଏପଟରେ ବି ବହୁତ ସାରା ଲୁଗାପଟା ସବୁ ମୁଁ ପକେଇଛି, ତାକୁ ବି ମୋତେ ତୋଳିକି ଆଣିବାର ଅଛି। ପୁଣି ବର୍ଷା ଆସିଯିବ ଏଇ ଶୁଣିକି। ଆପଣମାନେ ତ ଦେଖୁଥିବେ ବର୍ଷା କେତେ ଜୋରରେ ଆସୁଛି। ବର୍ଷା ତ ଆସିଲା ବେଳକୁ କିଛି ବି କାମ କରିହେଉନି, ସେଥିପାଇଁ ମୋତେ ସବୁ କାମ ଜଲ୍ଦି ଜଲ୍ଦି ସାରିବା ପାଇଁ ହେବ। ପୁଣି ବି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଭିଡ଼ିଓ ଅପଲୋଡ଼ କରିବାର ଅଛି। ଘରକୁ ଟାୱାର ପ୍ରୋବ୍ଲେମ୍ ହେଉଛି, ଘରେ ଭିଡ଼ିଓ ଅପଲୋଡ଼ କରି ହେଉନି, ଯେକୌଣସି ଗୋଟେ ଅଲଗା ଜାଗାକୁ ଯାଇ ବସିକି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ୁଛି। ସେଥିପାଇଁ ଟିକେ ଟାଇମ୍ ଲାଗୁଛି, ଅଧଘଣ୍ଟେ ଘଣ୍ଟେ। ଯାହା ହଉ, ଭଗବାନ ମୋତେ ଏତେ ସାରା ଶକ୍ତି ଦେଉଛନ୍ତି କି ମୁଁ ଘରର କାମ କରୁଛି, ପୁଣି ଭିଡ଼ିଓ କରୁଛି, ଭିଡ଼ିଓକୁ ଏଡ଼ିଟିଂ କରି ଭିଡ଼ିଓ ପୋଷ୍ଟ କରିବା ପାଇଁ ପଡ଼ୁଛି। ମାନେ ଏତେ ସାରା କାମ ଯେ ମୁଁ ରାତିରେ ମୋ ମୁଣ୍ଡ ବିନ୍ଧା ହେଇଯାଉଛି। ଆଉ 2 ଦିନ ହେଲା ବି ମୋ ଦେହ ଟିକେ ଠିକ୍ଠାକ୍ ଲାଗୁନି, ମୁଣ୍ଡଟା ଟିକେ ବିନ୍ଧା ବିନ୍ଧି କରୁଛି। ହଁ, ଚାଲ, ସବୁ କିଛି କେତେ ଚଳେଇ ନେବା। ସବୁ କିଛି ବି କରିକି ଆମକୁ ଖୁସିରେ ରହିବା ପାଇଁ ପଡ଼ିବ।
କିଛି ଟେନସନ୍ ନାହିଁ, ଝିଅ ବର୍ତ୍ତମାନ ଶୋଇପଡ଼ିଛି। ମୁଁ ଜଲ୍ଦି ଜଲ୍ଦି ସବୁ କାମ କରିଦେବି। ଚାଲନ୍ତୁ, ଆପଣମାନଙ୍କୁ ସବୁ କାମ ମୁଁ ଦେଖାଉଛି। ଏଇଟା ହେଉଛି ଆନିର ତକିଆ। ଆନି ଏଥିରେ ମୁଣ୍ଡ ଦିଏ। ଏଇଟା ମୁଁ ତା ପାଇଁ କେବଳ ତିଆରି କରିଛି। ଦେଖନ୍ତୁ, ମୁଁ ତକିଆ କେମିତି ତିଆରି କରିଛି ଆନି ପାଇଁ। ଏଇଟା ହେଉଛି ଆନିର। ଆହୁରି ବି ମୁଁ ତା ପାଇଁ, ଆନି ପାଇଁ ବି ନିଜେ ନିଜେ ଖୋଳ ତିଆରି କରିଦେଇଛି। କିନ୍ତୁ ଆନି ଦେଖନ୍ତୁ, ତାକୁ ଚିରି ଦେଇଛି। ମୁଁ କେତେ କଷ୍ଟ କରି ତା ପାଇଁ ଖୋଳ ତିଆରି କରିଥିଲି, ସେ କିନ୍ତୁ ଏଭଳି ଚିରି ଦେଉଛି। ସବୁ ତକିଆକୁ ଏମିତି ନଷ୍ଟ କରିଦେଉଛି, ତକିଆର ଖୋଳକୁ। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ତ ବେଡ଼୍କୁ ପୁରାପୁରି ଭାବରେ ସଜେଇ ଦେଲି। ଆନିର ଟେଡ଼ିକୁ ସେ ଉପରକୁ ଟେକି ଦେଇଛି। ଆଉ ଏସବୁ ଏକ୍ସଟ୍ରା ଗୋଟେ ତକିଆ ଖୋଳ ଥିଲା, ମୁଁ ସେଥିପାଇଁ ଏଟାକୁ ରଖିଦେଲି। ଆଉ ଗୋଟେ ତକିଆ ଖୋଳ ସେଠି ଦେଖିପାରୁଥିବେ, ଅଲଗାଟେ ଲଗେଇ ଦେଇଛି। ଆଉ ସବୁ ଏପଟରେ ବି ଗୋଟେ, ଏଇଟା ଆମର ଗୋଡ଼ ଦେବାର ତକିଆ। ମୋତେ ଭଲ ଲାଗେ ଗୋଡ଼ ତକିଆ ଦେବା ପାଇଁ। ଏଇଟା ମୁଁ ସେଠି ପକାଇ ଦେଇଛି। ଆଉ ବି ଦେଖନ୍ତୁ, ମୋର କେତେ ସାରା ଜିନିଷ ଅଛି। ତାକୁ ସବୁ ମୁଁ ଏଠି କାଢ଼ି ଦେଉଛି। ତାକୁ ସବୁ ମୋତେ ପୁଣି ଭାଙ୍ଗିବାର ଅଛି। ଏକୁ ସବୁ ଭାଙ୍ଗିକି ବି ରଖିବାର ଅଛି। ଆହୁରି ବି ବାହାରୁ ବହୁତ ସାରା ଜିନିଷ ମୋତେ ଆଣି ଭାଙ୍ଗିବାର ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ବାହାରେ କେତେ ସାରା ଜିନିଷ ପଡ଼ିଛି, ତାକୁ ବି ମୋତେ ଆଣିବାର ଅଛି। ଖାଲି ଆନିର ଡ୍ରେସ୍ ସବୁ ଶୁଖୁଛି, ତାକୁ ମୋତେ ନେବାର ଅଛି।
ଆମ ଦାଣ୍ଡ ବହୁତ କାଦୁଅ ହେଇଥିଲା, କିନ୍ତୁ ଏବେ ଟିକେ ବର୍ଷା କମିଗଲାଣି, ସେଥିପାଇଁ କାଦୁଅ କମିଗଲାଣି। ଟିକେ ଲୁଗାପଟା ଶୁଖେଇବା ପାଇଁ ସୁବିଧା ହେଉଛି, କିନ୍ତୁ ଆଗରୁ ଟୋଟାଲି ହିଁ ଲୁଗାପଟା ଶୁଖେଇ ହେଉନଥିଲା।
ଦେଖନ୍ତୁ, ମୁଁ ଏତେ ସାରା ଲୁଗାପଟା ଆଜି ମୋତେ ଭାଙ୍ଗିବାକୁ ପଡ଼ିବ। କେତେ ସାରା ଲୁଗାପଟା ଭାଙ୍ଗିବାକୁ ପଡ଼ିବ। ପୁଣି ବେଡ଼ସିଟ୍ ସେଠି ପଡ଼ିଛି, ଦେଖିବା, ତାକୁ ଭାଙ୍ଗିକି ରଖିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ଏବେ ତ ମୁଁ ରହୁଛି, ମୋତେ ଆହୁରି କେତେ ସାରା କାମ କରିବାର ଅଛି, ତୁମକୁ ମୁଁ ଦେଖେଇଦେଲି। ବର୍ତ୍ତମାନ ମୁଁ ସବୁ କାମ ସାରିଦେବି। ଦେଖନ୍ତୁ, ମୋର ବି ଏଠି ସବୁ ଲୁଗାପଟା ପଡ଼ିଛି, ତାକୁ ବି ମୋର ଭାଙ୍ଗିବାର ଅଛି। ମୋତେ ଆହୁରି କେତେ କାମ କରିବାର ଅଛି। ପୁଣି ବି ରାତି ପାଇଁ ରୋଷେଇର କିଛି ଆୟୋଜନ କରିବାର ଅଛି। ଆଉ ରାତିରେ ବି ଆଜି ଆମ ପୁଅର ଜନ୍ମଦିନ, ସେଠି ବି ବହୁତ ସାରା କାମ ରହିଛି। ଆଜି ତ ଏ ଭିଡ଼ିଓ ଛାଡ଼ିଲେ ପୁଅର ଜନ୍ମଦିନ ଭିଡ଼ିଓ ଛାଡ଼ି ହେବନି। ମୁଁ କାଲିକି ଆପଣମାନଙ୍କୁ ପୁଅର ଜନ୍ମଦିନ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଏବେ ମୁଁ ରହିଲି। Happy friendship day.